Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଏଇ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8ର ଷ୍ଟୋରିଜ୍ ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ ବୁକ୍ରେ ଥିବା ଲେସନ୍ 8ର follow up lesson Rana Pratap and his Chetak ଚାପ୍ଟରର SGP 3 ଦେଖିବା। ପିଲାମାନେ, SGP 1 ଆମେ ଅଲରେଡ଼ି ପଢ଼ି ସାରିଛୁ। ଯଦି ପିଲାମାନେ SGP 1 video ମୋର ଦେଖିନାହ, ତେବେ ମୋର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। SGP 2ର ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି। ପିଲାମାନେ, ଏଇ ପିକ୍ଚରଟିକୁ ଲକ୍ଷ୍ୟ କର। ଇଏ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ। ୟାଙ୍କର ମୃତ୍ୟୁ ଏଇ ନିକଟ ଅତୀତରେ ହୋଇଥିଲା। ୟାଙ୍କର ମୃତ୍ୟୁ ପରେ ତାଙ୍କର ସାଥୀ କୁକୁରଟି ମଧ୍ୟ ଖାଇବା ବନ୍ଦ କରିଦେଇଥିଲା ଏବଂ କିଛି ଦିନ ପରେ ଇଏ ବି ମଧ୍ୟ ମୃତ୍ୟୁବରଣ କରିଥିଲା। ଠିକ୍ ସେହିପରି ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ରାଣା ପ୍ରତାପ ଆଉ ସେ ଚେତକଙ୍କର ଭଲ ପାଇବା ବିଷୟରେ ପଢ଼ିବା। SGP 3 ପିଲାମାନେ ଲକ୍ଷ୍ୟ କର। There are many examples of dogs who die to save the lives of their masters and refuse to take any food after their master's death. ପିଲାମାନେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି। ମୁଁ ଜଷ୍ଟ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି ଏବେ, କାହାର ନାମ ସେଇ ଆକ୍ଟର ଯେଉଁ ରାଜପୁତ ସିଂଙ୍କର। ଏଇଠି ପିଲାମାନେ ସେ ଏକ୍ଜାମ୍ପଲ୍ ଏଠି ଦେଇଛି ଦେଖ। There are many examples of dog, ଏଠାରେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। କେଉଁମାନଙ୍କର ନା ଏଇ କୁକୁରମାନଙ୍କର, who die to save the lives of their masters, ଯେଉଁମାନେ କି ତାଙ୍କର ନିଜ ମାଷ୍ଟର ବା ମୁନିବଙ୍କର ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ପରିତ୍ୟାଗ କରିଥାନ୍ତି ବା ନିଜ ଜୀବନକୁ ତ୍ୟାଗ କରିଦେଇଥାନ୍ତି, and refuse to take any food after their master's death. ଆଉ ଏଇ ମାଷ୍ଟରଙ୍କର, ମୁନିବଙ୍କର ଡେଥ୍ ପରେ ମଧ୍ୟ ସେମାନେ ଖାଇ ପିଇ ନଥାନ୍ତି। ତାଙ୍କୁ ଝୁରି ଝୁରି ମଧ୍ୟ ସେମାନେ ଡେଥ୍ କରିଯାଆନ୍ତି। But the way Chetak died to save his master's life surpasses them all. ଦେଖ ପିଲାମାନେ, ସରପାସେସ୍ ମିନ୍ସ କ'ଣ? ଟପିଯିବା। କିନ୍ତୁ ଯେଉଁ ଭଳିଆ ଭାବରେ ତାର ମୁନିବକୁ ବଞ୍ଚାଇବାକୁ ଯାଇ ଚେତକ ମୃତ୍ୟୁବରଣ କରିଥିଲା, ତାହା ସମସ୍ତଙ୍କୁ ଟପିଯିବ। Let us read this stanza from the ballad immortalizing the friendship between Rana and Chetak at the time of Chetak's death. ଦେଖ ପିଲାମାନେ, ଇମର୍ଟାଲାଇଜିଂ ମିନ୍ସ ଅମର କଥା। ଚାଲ ଏବେ ତାନେ ଏଇ ବାଲାଡ ଷ୍ଟୋରିଟିରେ ବା ଏଇ ଷ୍ଟୋରି ପଏମ୍ଟିରେ ପଢ଼ିବା, ଯାହାକି ଚେତକର ମୃତ୍ୟୁ ସମୟରେ ରାଣା ଏବଂ ଚେତକର ବନ୍ଧୁତ୍ୱର ଅମର କଥା ବିଷୟରେ କିପରି ଏଠାରେ ବର୍ଣ୍ଣନା କରାହେଇଛି, ସେ ବିଷୟରେ ପଢ଼ିବା। Towards Rana's lap inched his head, whined soft, snapped his breath, lay dead. Rana's lap means ହେଉଛି ରାଣାଙ୍କର କୋଳ। ଇଞ୍ଚଡ his head, Chetak ତାର ମୁଣ୍ଡକୁ ଘୁଞ୍ଚାଇ ନେଉଥିଲା। କେଉଁ ଆଡ଼କୁ ନା ରାଣାଙ୍କର କୋଳ ଆଡ଼କୁ। ହ୍ୱିଣ୍ଡ ମିନ୍ସ ନିଜ ଶବ୍ଦରେ କହିବା, ସଫ୍ଟ ମିନ୍ସ ଧୀରେ ଧୀରେ। ଚେତକ ଧୀରେ ଧୀରେ ନିଜ ଶବ୍ଦରେ କ'ଣ କହୁଥିଲା ଦେଖ। ସ୍ନାପ୍ଡ his breath. ତାପରେ ଦେଖ ଦେଇଛି ପିଲାମାନେ, snapped his breath means, snapped ମାନେ ହେଉଛି ବ୍ରେକ୍ ସଡନଲି। ତାପରେ ହଠାତ୍ ତାର କିଛି କହିବା ସମୟରେ ଚେତକର ବ୍ରେଥ୍ଟି ଭାଙ୍ଗି ଯାଇଥିଲା, ମିନ୍ସ ତାର ନିଶ୍ୱାସ ବନ୍ଦ ହେଇଯାଇଥିଲା। ତାପରେ ଲେ ଡେଡ୍, ମୃତ୍ୟୁ ହୋଇ ପଡ଼ି ରହିଥିଲା। My three legged friend, you are gone. ତାପରେ ଦେଖ ରାଣା କ'ଣ କହୁଛନ୍ତି? My three legged friend, you are gone. ମୋର ତିନି ଗୋଡ଼ିଆ ବନ୍ଧୁ, you are gone, ତୁମେ ମୋତେ ଛାଡ଼ି ଚାଲିଗଲ। ହ୍ୱାଇ, କାହିଁକି? You never left me alone. ତୁମେ ତ ମୋତେ କେଣେ ଏକୁଟିଆ ଛାଡ଼ି ଯାଅନି, କାହିଁକି ତୁମେ ଚାଲିଗଲ? Wept the Rana and held him close. Wept means ହେଉଛି କାନ୍ଦିବା। ରାଣା ସେଠାରେ କାନ୍ଦୁଥିଲେ। And wept the Rana and held him close, ଆଉ ସେ ଚେତକକୁ ଜୋର ସେ ଜାବୁଡ଼ି ଧରିଥିଲେ। କିସ୍ଡ ହିମ୍ ୱେଟ୍ ଫେସ୍, ତାର ଓଦା ମୁହଁକୁ କିସ୍ ବା ଚୁମ୍ବନ କରୁଥିଲେ। ଆଣ୍ଡ ଷ୍ଟ୍ରୋକ୍ଡ his nose, ଆଉ ତାର ନାକକୁ ସେ ଆଉଁସି ଦେଉଥିଲେ। ଷ୍ଟ୍ରୋକ୍ ଏଠି ପିଟିବା କହିବା ନାହିଁ, ଏଠି କ'ଣ ଆଉଁସି ଦେଉଥିଲେ, କାରଣ ସେ ତାଙ୍କ ଚେତକକୁ ବହୁତ ଭଲ ପାଉଥିଲେ। ଆଉ ଚେତକ ନିଜର ମୁନିବକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ବାଜି ଲଗାଇ ସେ ତାଙ୍କ ମୁନିବକୁ ରକ୍ଷା କରିଥିଲେ। ଇଏ ହେଉଛି ରାଣା ପ୍ରତାପ ଆଉ ଚେତକର ଲଭ୍ ଷ୍ଟୋରି। ପିଲାମାନେ, ୟାର କିଛି କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର। What do the dogs do to save their master's life? Dog ମାନେ କ'ଣ କରିଥାନ୍ତି ତାଙ୍କ ମାଷ୍ଟର ବା ମୁନିବଙ୍କ ଜୀବନ ରକ୍ଷା ପାଇଁ? The dogs die to save their master's life. Dog ମାନେ, କୁକୁରମାନେ ନିଜେ ମୃତ୍ୟୁବରଣ କରିଥାନ୍ତି ତାଙ୍କର ମୁନିବଙ୍କ ଜୀବନ ରକ୍ଷା କରିବା ପାଇଁ। 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, Why do they refuse to take food? କାହିଁକି ସେମାନେ ଖାଦ୍ୟ ଖାଇବାକୁ ମନା କରିଦେଇଥାନ୍ତି? They refuse to take food because of their master's death. ତାଙ୍କର ମୁନିବର ମୃତ୍ୟୁ ପରେ ତାଙ୍କୁ ଝୁରି ଝୁରି ସେମାନେ ମଧ୍ୟ ଖାଦ୍ୟକୁ ଗ୍ରହଣ କରିବା ପାଇଁ ଚାହୁଁନଥାନ୍ତି। ଦେଖ ପିଲାମାନେ, ଏଇଠି "Teacher will frame a question" ଦେଇଛି। ପିଲାମାନେ, ଟିଚର, ତୁମ ଟିଚର ବନେଇବେ କ୍ୱେଶ୍ଚନ୍। ଦେଖ ପିଲାମାନେ, ଏଠି ଗୋଟେ କ୍ୱେଶ୍ଚନ୍ ବନା ହେଇଛି। Say whether Chetak's friendship is better than other or best. ଚେତକର ଯେଉଁ ଫ୍ରେଣ୍ଡସିପ୍ଟି is better, better means good, better, best. ସବୁ ଯେତିକି ସବୁ ଫ୍ରେଣ୍ଡସିପ୍ ଅଛି, ସବୁଠୁ ବେଟର୍ ନା ବେଷ୍ଟ? ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କଲେ ବେଟର୍, ସବୁ ବହୁତ ଜଣଙ୍କ ଭିତରେ କମ୍ପାରିଜନ୍ କଲେ ବେଷ୍ଟ। ତାର ଯେଉଁ ଫ୍ରେଣ୍ଡସିପ୍ଟି ଭଲ ନା ବହୁତ ଭଲ ଥିଲା? Chetak's friendship is the best. ଯଦି ସମସ୍ତଙ୍କ ଭିତରେ ତୁଳନା କରିବା, ଚେତକର ଫ୍ରେଣ୍ଡସିପ୍ଟି ସବୁଠୁ ଭଲ ବୋଲି କହିବା। ଦେଖ ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, What do you mean by immortalizing? Immortalizing means giving endless fame or making immortal, means ଅମର କଥା ଯେଟାକୁ କୁହାହେଉଛି, ଅମର କରିବା। ଇମର୍ଟାଲାଇଜିଂ ମିନ୍ସ ହେଉଛି ଅମର କଥା ବା ଏଣ୍ଡଲେସ୍ ଫେମ୍ ବା or making immortal. Who inched head towards Rana's lap? କିଏ ତାର ମୁଣ୍ଡ ଘୁଞ୍ଚାଇ ନେଉଥିଲା ରାଣାଙ୍କର କୋଳ ଆଡ଼କୁ? The wounded Chetak inched his head towards Rana's lap. ଏଇ ୱଣ୍ଡେଡ୍ ଚେତକ, ଏଇ କ୍ଷତାକ୍ତ ଚେତକଟି ତାର ମୁଣ୍ଡକୁ ରାଣାସ୍ ଲ୍ୟାପ୍, ରାଣାଙ୍କର କୋଳ ଆଡ଼କୁ ନେଇଯାଉଥିଲା। What did Rana do after Chetak's death? ଚେତକର ମୃତ୍ୟୁ ପରେ ରାଣା କ'ଣ କରିଥିଲେ? After Chetak's death, Rana wept severely, held him close, kissed his wet face and stroked his nose. ତାର ମୃତ୍ୟୁ ପରେ ରାଣା ବହୁତ କାନ୍ଦିଥିଲେ। ହେଲ୍ଡ ହିମ୍ କ୍ଲୋଜ୍, ତାଙ୍କୁ ସେ ଜାବୁଡ଼ି ଧରିଥିଲେ। କିସ୍ଡ his wet face, ତାର ଓଦା ମୁହଁକୁ ସେ କିସ୍ କରିଥିଲେ। ଆଣ୍ଡ ଷ୍ଟ୍ରୋକ୍ଡ his nose, ଆଉ ତାର ନଜ୍କୁ ଆଉଁସି ଦେଉଥିଲେ। Do you like Chetak? ଚେତକକୁ ତୁମେ ଲାଇକ୍ କଲ କି? Why? Yes, we like Chetak because of his unconditional love and loyalty to his master. ତାହାର ଭଲ ପାଇବା, ନିସ୍ୱାର୍ଥପୂର୍ଣ୍ଣ ଭଲ ପାଇବା ଏବଂ ତାର ସହାନୁଭୂତି ପାଇଁ ଆମେ ତାକୁ ବହୁତ ଲାଇକ୍ କରୁଛୁ। ଦେଖ ପିଲାମାନେ, ପୋଷ୍ଟ ରିଡ଼ିଂ କ୍ୱେଶ୍ଚନ୍ ବି ଏଠି ମୁଁ ଦେଇଦେଇଛି। The friendship between Rana Pratap and Chetak is better or the best of all? ଏଇ ଫ୍ରେଣ୍ଡସିପ୍, ରାଣା ପ୍ରତାପ ଚେତକର ଫ୍ରେଣ୍ଡସିପ୍ ଭଲ ନା ବହୁତ ଭଲ ଥିଲା? Is the best of all, ସବୁଠାରୁ ବହୁତ ଭଲ ଥିଲା। What is a ballad? Ballad actually, ballad means କ'ଣ? A ballad is a song or a poem that tells a story, or a ballad is a story song, ଯେଉଁଟାକୁ ଆମେ କହୁ ଗଳ୍ପ ଗୀତ। Who was the Mughal emperor at the time? Just ଯେଉଁ ଆମେ ଷ୍ଟୋରିଟି ପଢ଼ିଲେ, ସେଇ ସମୟରେ ମୁଗଲର ଏମ୍ପେରର କିଏ ଥିଲେ? Akbar was the Mughal emperor at the time. ସେଇ ସମୟରେ ଆକବର ମୁଗଲ ଏମ୍ପେରର ଥିଲେ। When did the Haldighati battle take place? କେବେ ଏଇ ହଳଦୀଘାଟ ଯୁଦ୍ଧଟି ଘଟିଥିଲା? The Haldighati battle took place in 1576. 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଯୁଦ୍ଧଟି ଘଟିଥିଲା। ଦେଖ ପିଲାମାନେ, ତାପରେ ଦେଇଛି ଏଠି, Rana Pratap tells what happened at the Battle of Haldighati to one of his friend. Read and fill in the gaps. Rana Pratap ତାଙ୍କର ଫ୍ରେଣ୍ଡକୁ ଏଇ ହଳଦୀଘାଟ ବ୍ୟାଟେଲ୍ ବିଷୟରେ ସେ କହିବାକୁ ଚାହୁଁଛନ୍ତି। ଏଠି ପିଲାମାନେ, ତୁମକୁ ବ୍ଲାଙ୍କ ଦିଆଯାଇଛି, ତୁମକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। In the battlefield, I was wounded. Chetak was also wounded. To save me, he carried me about 2.5 kilometers. Then he fell down and died. I wept and cried. I held him close. I kissed his wet face and stroked his nose. ପିଲାମାନେ, ଆଶା କରୁଛି ତୁମେ ସମ୍ପୂର୍ଣ୍ଣ ବୁଝିପାରିଥିବ।